5ଟି ସଚିବଙ୍କ ଗସ୍ତରେ ଅତିଷ୍ଠ ହେଲେ ପର୍ଯ୍ୟଟକ। ଗଣମାଧ୍ୟମକୁ ଓ ଜନ ପ୍ରତିନିଧିଙ୍କୁ କଟକଣା କଲା ପଟାଙ୍ଗୀ ବ୍ଲକ ପ୍ରଶାସନ। କୋରାପୁଟ ଜିଲ୍ଲାକୁ ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ଆସି ଫେରିଯାଇଥିବା ବେଳେ ତାଙ୍କ ସହ ଆସିଥିବା ପାଞ୍ଚଟି ସଚିବ ଜିଲ୍ଲାରେ ରହି ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରୁଛନ୍ତି। କିନ୍ତୁ ଏହି ସମୟରେ ସଚିବ ଜିଲ୍ଲାର ତଥା ପଟାଙ୍ଗୀ ବ୍ଲକ ଅଧୀନରେ ରହିଥିବା ପର୍ଯ୍ୟଟନ ଭାବେ ମାନ୍ୟତା ପାଇଥିବା ଦେଓମାଳିକୁ ଗସ୍ତ କରି ପର୍ଯ୍ୟଟକଙ୍କୁ ଆହୁରି କିପରି ଉକ୍ତ ସ୍ଥାନ ଆକୃଷ୍ଟ କରିବ, ସେ ନେଇ ଜିଲ୍ଲା ପ୍ରଶାସନ ସହ ସଚିବ ଭି.କେ. ପାଣ୍ଡିଆନ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଥିବା ବେଳେ ଏହା ପୂର୍ବରୁ ଦେଓମାଳି ପର୍ଯ୍ୟଟନ ସ୍ଥଳୀକୁ ବିଭିନ୍ନ ଜିଲ୍ଲା ବାହାରୁ ତଥା ସ୍ଥାନୀୟ ଅଞ୍ଚଳରୁ ଆସିଥିବା ପର୍ଯ୍ୟଟକମାନଙ୍କୁ ପ୍ରବେଶ କରିବାରେ କଟକଣା କରାଯାଇଥିଲା। ଯାହାକି ଉକ୍ତ ପର୍ଯ୍ୟଟନସ୍ଥଳୀକୁ ପ୍ରବେଶ କରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ହୋଇଥିବା ଗେଟ୍ରେ ପର୍ଯ୍ୟଟକମାନଙ୍କୁ ଅଟକ ରଖାଯାଇଥିବା ବେଳେ ଗେଟ୍ରେ ରହିଥିବା ଜାମ୍ପ୍ରିପାଉ ମହିଳା ସଂଗଠନମାନେ ଆମକୁ ବିଡିଓ ମନା କରିଛନ୍ତି କାହାରିକୁ ନ ଛାଡ଼ିବା ପାଇଁ। ମହିଳା ସଂଗଠନମାନଙ୍କ ଉକ୍ତ ମନ୍ତବ୍ୟକୁ ନେଇ ଉପସ୍ଥିତ ପର୍ଯ୍ୟଟକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ସଚିବଙ୍କ ଗସ୍ତ ସମୟରେ ଏହିପରି କଟକଣା ପର୍ଯ୍ୟଟକଙ୍କ ମଧ୍ୟରେ ଆଘାତ ପହଞ୍ଚାଇଥିଲା। ଅନ୍ୟପକ୍ଷରେ ଉକ୍ତ ପର୍ଯ୍ୟଟନସ୍ଥଳୀରେ ଖବର ସଂଗ୍ରହ କରିବାକୁ ପହଞ୍ଚିଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ପ୍ରବେଶ କରିବାକୁ ଦେଓମାଳି ପର୍ଯ୍ୟଟନର ଦ୍ୱିତୀୟ ଟାୱାର ନିକଟରେ ଉପସ୍ଥିତ ରହିଥିବା ପଟାଙ୍ଗୀ ପୋଲିସ ଏବଂ ବ୍ଲକ ପ୍ରଶାସନ ବାରଣ କରିଥିଲେ। ପ୍ରଶାସନର ଏହିପରି ପଦକ୍ଷେପକୁ ଉପସ୍ଥିତ ରହିଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଘୋର ନିନ୍ଦା କରିଛନ୍ତି। ଏପରିକି ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲଙ୍କୁ ମଧ୍ୟ ପ୍ରବେଶ କରିବାକୁ ବାରଣ କରିଥିଲା ବ୍ଲକ ପ୍ରଶାସନ। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।